ଜୟ ଜଗନ୍ନାଥ। ପ୍ରିୟ ଭକ୍ତ ବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଭଗବାନ ରାମଙ୍କର ନାମ କାହିଁ ରାମଚନ୍ଦ୍ର ହେଇଛି। ଭଗବାନ ରାମଙ୍କର ନାମ କାହିଁକି ରାମଚନ୍ଦ୍ର ହେଇଛି। ଯୁଗେ ଯୁଗେ ଯେତେବେଳେ ଧରଣୀରେ ପାପର ଭାରା ଅଧିକା ହେଇଯାଏ, ସେତେବେଳେ ପ୍ରଭୁ ହିଁ ଅବତାର ନେଇଥାନ୍ତି। ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ହେଇଥିଲେ। ଦଶରଥଙ୍କ ଘରେ ଜନ୍ମ ହେଇଥିଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ସେତେବେଳେ ପ୍ରଭୁଙ୍କର ନାମ ରଖାହେଲା ରାମ। ରାମ ଜନ୍ମ ହେଇଛନ୍ତି କେବେ? ନବମୀ ତିଥି ଖରାବେଳେ 12ଟା ବେଳେ, ଦିନ 12ଟାରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଇଛନ୍ତି। ଯେତେବେଳେ ଜନ୍ମ ହେଲେ ଚନ୍ଦ୍ର ଦେବତା କହିଲେ, ପ୍ରଭୁ ଆପଣଙ୍କର କୁଳ ଦେବତା ସୂର୍ଯ୍ୟ ବୋଲି ଆପଣ ଖରାବେଳେ ଜନ୍ମ ହେଲେ। ରାମଚନ୍ଦ୍ର ରାମ କହିଲେ, ଦେଖ ମୁଁ ଆର ଯୁଗରେ ରାତି ଅଧରେ ଜନ୍ମ ହେବି କୃଷ୍ଣ ରୂପରେ। ଚନ୍ଦ୍ର ଦେବତା କହିଲେ, ପ୍ରଭୁ ମୁଁ ଆଉ ଗୋଟେ ଯୁଗ ଅପେକ୍ଷା କରିବି। ପ୍ରଭୁ କହିଲେ, ହଉ ମୁଁ ମୋ ନାଁ ସହିତ ତମ ନାଁକୁ ଯୋଡ଼ିଦେବି, ମୋତେ ଲୋକମାନେ ଶ୍ରୀରାମଚନ୍ଦ୍ର ବୋଲି ଡାକିବେ। ସେଇଥିପାଇଁ ପ୍ରଭୁଙ୍କ ନାମ ରାମଚନ୍ଦ୍ର ହେଇଛି। କିନ୍ତୁ ଆଗରୁ ନାମ ଥିଲା ତାଙ୍କର କ'ଣ? ରାମ। ଚନ୍ଦ୍ରଙ୍କର ନାଁକୁ ଯୋଡ଼ି ଦେଇଛନ୍ତି। ତେଣୁ ଚନ୍ଦ୍ର ଦେବତା ଖୁସି ହେଇଗଲେ। ଏଇ ହେଉଛି ରାମଚନ୍ଦ୍ର ପ୍ରଭୁଙ୍କର କଥା। ଏଇସବୁ ଆମେ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗିବ। ପ୍ରଭୁ ଅନନ୍ତ, ପ୍ରଭୁ ଅନନ୍ତ, ପ୍ରଭୁଙ୍କ କଥା ଅନନ୍ତ ଅସୀମ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ। ବେଲ୍।